ଆଜ୍ଞା, ରୁହନ୍ତୁ, ଯିବା। ମ୍ୟାଡ଼ାମ୍, କ'ଣ ହେଲା ନିଷ୍ପତ୍ତି ଆଜି? କ'ଣ ଚାଲିଥିଲା ଆଲୋଚନା? ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି। ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଗତ 8 ତାରିଖ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣାଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ, ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଛୁ।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥା ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରି ନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ।
ସମସ୍ତେ ଭିଜୁଆଲ ଟିକେ ବୁଲେଇ ଦିଅନ୍ତୁ, ସମସ୍ତେ ଭିଜୁଆଲ ନେଇଯାଆନ୍ତୁ।
ଆନ୍ଦୋଳନ ଚାଲୁ ରହିବ।
ସ୍କୁଲିଂଟା ସ୍କୁଲ।
ନା।